ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ରାସନଧାରୀଙ୍କ ନିମନ୍ତେ ଏକ ଖୁସିର ଖବର ଆସିଅଛି। ତ ଖୁସିର ଖବରଟି କ'ଣ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ତା ପୂର୍ବରୁ ମୁଁ ଜଣାଇ ରଖିବାକୁ ଚାହିଁବି, ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା, ଯାହା ମହାମାରୀ କରୋନା ସମୟରେ ଦେଶର ରାସନଧାରୀଙ୍କୁ ଲକ୍ଷ୍ୟ ରଖି ଆରମ୍ଭ କରାଯାଇଥିଲା। ସୂଚନାଯୋଗ୍ୟ କି 2020 ମସିହା ମାର୍ଚ୍ଚ ମାସଠାରୁ ଏହା ଆରମ୍ଭ ହୋଇ 2023 ମସିହା ଡିସେମ୍ବର ମାସରେ ଶେଷ କରାଯାଇଥିଲା। ଶେଷ ହେବା ବର୍ତ୍ତମାନ ଯେଉଁ ବଡ଼ ଅପଡ଼େଟ୍ଟି ଆସୁଅଛି, ଯାହାକି ସୂଚନାଯୋଗ୍ୟ କି କେନ୍ଦ୍ର ସରକାର ଶ୍ରୀ ମୋଦି ବର୍ତ୍ତମାନ ଏହି ଯୋଜନାକୁ ଆଗାମୀ 5 ବର୍ଷ ପାଇଁ ବଢ଼େଇ ଦେଇଛନ୍ତି ବା ଏକ୍ସଟେଣ୍ଡ କରିଦିଆହେଇଛି। ଏହି ଏକ୍ସଟେଣ୍ଡ ଖବରଟି ଶୁଣିବା ପରେ ପ୍ରତ୍ୟେକ ରାସନଧାରୀଙ୍କ ପାଇଁ ଏହା ଏକ ବହୁତ ବଡ଼ ଖୁସି ଖବର, କାରଣ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ମାଗଣା ରାସନ ମିଳିପାରିବ। ଯେଉଁମାନେ ଚାଉଳ ପାଉଥିଲେ ତାଙ୍କୁ ଚାଉଳ 5 କେଜି ମିଳିବ ଏବଂ ଯେଉଁମାନେ ଗହମ ପାଉଥିଲେ ତାଙ୍କୁ ଗହମ ମଧ୍ୟ ମିଳିବ। ଏହା ପ୍ରଧାନମନ୍ତ୍ରୀ ତରଫରୁ ସୂଚନା ଦିଆଯାଇଅଛି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନା, ଯାହାକି ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି, ଯାହା ପ୍ରାୟ ଦେଶର 80 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ପାଇଁ ଅନେକ ଖୁସି ଆଣିଦେଇଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୃହୀତ ହୋଇସାରିଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।